ଚାଲିଛି ସର୍ବଭାରତୀୟ ମେଡିକାଲ ପରୀକ୍ଷା ନିଟ୍। ଦିନ 2ଟାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ସନ୍ଧ୍ୟା 5ଟା 20 ପର୍ଯ୍ୟନ୍ତ ଚାଲିବ। ମୋଟ 3 ଘଣ୍ଟା 20 ମିନିଟ୍ ଧରି ପରୀକ୍ଷା ହେବ। ଚଳିତ ବର୍ଷ ଦେଶର 499 ସହରରେ 20,87,449 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶାରୁ ପ୍ରତିବର୍ଷ 30,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥାନ୍ତି। ଚଳିତ ବର୍ଷ ଓଡ଼ିଶାରୁ 56,000 ଛାତ୍ରଛାତ୍ରୀ ରେଜିଷ୍ଟର କରିଛନ୍ତି। ଭୁବନେଶ୍ୱର ସମେତ ମୋଟ 27ଟି ସହରରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆୟୋଜିତ ହେଉଛି। ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରୀକ୍ଷା ହଲ୍ ଭିତରକୁ hall ticket, passport size photo, ପରିଚୟପତ୍ର, ତା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଜିନିଷ ନେବା ପାଇଁ ବାରଣ କରାଯାଇଛି। ଏହା ସହିତ ଢିଲା ପୋଷାକ, ସୁନାଗହଣା, ପାଠ ବହି, ଇଲେକ୍ଟ୍ରୋନିକ୍ ଜିନିଷ, ପେନ୍ସିଲ୍, ପେନ୍ ନେବାକୁ ମନା କରାଯାଇଛି। ଦେଶର ବିଭିନ୍ନ ମେଡିକାଲ କଲେଜରେ ନାମ ଲେଖିବା ପାଇଁ ଏନ୍ଟିଏ ଏହି ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟର ଆୟୋଜନ କରିଥାଏ।
ନିଟ୍ରେ ନିଟ୍ ଯେମିତି ମେଡ଼ିକାଲ ଯେହେତୁ ଏକ୍ଜାମିନେସନ୍, ବହୁତ ପିଲା ଥାଆନ୍ତି। ତ ସେଗୁଡ଼ା ସବୁ ସେଇ ପିଲାମାନଙ୍କୁ ଆକ୍ଚୁଆଲି ଯେମିତି ଅନଫେୟାର ମିନ୍ସ କେଉଁ ବାଟେ ବି କେମିତି ଯେମିତି ନ ହୁଏ, ତ ସେଥିପାଇଁ ପୁରା ପ୍ରସ୍ତୁତି ଏକଦମ ପୁରା ଇଏ ଅଛି। ଏବେ ବି ଦେଖନ୍ତୁ, ଆମର ଷ୍ଟାଗର୍ଡ଼ ଏଣ୍ଟ୍ରି, ମାନେ 11:30 ବେଳୁ 2ଟା ବେଳୁ ପରୀକ୍ଷା, କିନ୍ତୁ ରୋଲ୍ ନମ୍ବର ଏତିକି ଏଇ ଟାଇମ୍ରେ ଆସିବେ। ସେ କୋଭିଡ଼ ନିୟମ ପାଳନ ବି କରାହେଉଛି, ମାସ୍କ ଦିଆହେଇଛି, ସବୁ ଷ୍ଟାଗର୍ଡ଼ ଏଣ୍ଟ୍ରିରେ କରାହେଉଛି। ପ୍ଲସ୍ ସେମାନଙ୍କୁ ଖାଇବାକୁ, ଯେହେତୁ ଯେତେ ଜଲ୍ଦି ପଶୁଛନ୍ତି, ତ ଅବଭିୟସଲି ସେଟା ସିବି ମାନେ ଏନ୍ଟିଏ ପୁଣି ତାଙ୍କ ପାଇଁ ବିସ୍କିଟ୍ ସରକାର ବି ଦେବାକୁ ସବୁ ପ୍ରୋଭିଜନ୍ ଦେଉଛନ୍ତି।
ପ୍ରିପେୟାର କରିଛି, ଲାଇକ୍ ଯାହା ଆସିବ ଆଟେମ୍ପ୍ଟ କରିବି। ନେଗେଟିଭ୍ ମାର୍କିଂ ବି ଅଛି, ତ ଲାଇକ୍ ଯେତିକି କରିପାରିବି ସବୁ ଆଟେମ୍ପ୍ଟ କରିକି ଆସିବି।
ଠିକ୍ ସେ ଦେଖୁଛନ୍ତି, ସବୁ ଜୁଏଲାରୀ ବଗେରା କାଢ଼ିକି ଆସିବାକୁ ପଡ଼ୁଛି, ସବୁ ଆଡ଼ମିଟ୍ କାର୍ଡ଼ ବଗେରା ଚେକ୍ ହେଉଛି ଆଣ୍ଡ ସବୁ ଠିକ୍ଠାକ୍ ଅଛି।